କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଳୁ ସୋୟାବଡ଼ି ପୋଟଳର ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଆଳୁ ପୋଟଳଟା ଏଇଭଳି ଭାବରେ କାଟି ନେଇଛି। ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସାଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଆଳୁଟା ଭାଜି ନେବା। ଏବେ ଆଳୁଟା ହେଇଗଲାଣି, କାଢ଼ି ନେବା। ଏବେ ପୋଟଳଟା ଭାଜି ହେଇଗଲାଣି, ଏବେ କାଢ଼ି ନେବା। ଏବେ ସୋୟାବଡ଼ିଟା ଭାଜି ନେବା। ଏବେ ଆମର ସୋୟାବଡ଼ିଟା ଭାଜି ହେଇଗଲାଣି, ଏବେ କାଢ଼ି ନେବା। ସେଇ କଢ଼େଇରେ ତେଲ ଦେବା। ତେଲ ଗରମ ହେଲେ ଚିନି ଦେବା। ତେଜପତ୍ର, ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ ଦେବା। ପିଆଜ ଦେବା। ପିଆଜଟା ଭଲ ଭାବରେ ଭାଜି ହେଇଗଲା ପରେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା। ମୁଁ ଭଜା ଜିରା ଗୁଣ୍ଡ ଦେଇଛି। ଏବେ ମସଲାଟା ଭଲ ଭାବରେ କଷି ନେବା। ଟମାଟୋ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ମସଲା ଟମାଟୋ ଭଲ ଭାବରେ କଷି ନେବା। ଟମାଟୋଟା ସିଝିଗଲା ପରେ ଭାଜିକି ରଖିଥିବା ଆଳୁ, ପୋଟଳ, ସୋୟାବଡ଼ି ଦେବା। ମସଲା ସହିତ ଭଲ ଭାବରେ କଷି ନେବା। ଗରମ ପାଣି ଦେବା। ଆପଣ କେତେ ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ପ୍ରଥମେ 5 ମିନିଟ୍ ହାଇ ଫ୍ଲେମ୍ରେ ରାନ୍ଧିବା, ତାପରେ 5ରୁ 7 ମିନିଟ୍ କମ୍ ଆଞ୍ଚରେ ରାନ୍ଧିବା। ଏବେ ଆମର ତରକାରୀଟା ହେଇଗଲାଣି। ଗରମ ମସଲା ଗୁଣ୍ଡ ଦେବା।
କସୁରୀ ମେଥି ଦେବା, ଭଲ ଭାବରେ ଗୋଳେଇ ନେବା।